ହଉ, ସେ କେମିତି ଫଟେଇ ଦବ?
ଶଳା ଜବର ଫଟା।
ଫାଟିଗଲି।
ଏଇ
କହୁଛି ଫାଟେନି ମାଟିର।
ନା, ନଡ଼ିଆ କେହି ଫଟେଇ ପାରୁନୁ କଣ? ଏ କେହି ଖାଇନାହାନ୍ତି।
ମାଟିର କୋଉ
ଦିଅ ହେ ପଥରରୁ ବାଡେ ଆଣି।
ଅମଣିଷ କାମ କରି।
ସେ ଅଲ ସାବାଟା ରଖିଲା ବେଳକୁ ଭାଙ୍ଗି।
ସେ ବୁଦ୍ଧିରେ ସେଦିନ ମତେ ଦେଇଥିଲା।
ତୁ ଆଣି ରଖିବୁନି ତ ସେଇର ରଖି ବାଡେ ଭାଙ୍ଗିଗଲା।
କାମ ସବୁ ଜିନିଷ ମନେ ପକେଇକି ତୁ ଆଣିବୁ, ସବୁ ଜିନିଷ ନ ଆଣିବୁ ନା କିଛି।
ତମ ପରେ ଠାକୁର କଥା କୁକୁର ବୁଲିଲେଣି, କଣ କହିବି କଣ? କେହି ନ ଗୁଡ ଏଇ ହଟ୍। ହୁଁ। ବାଡ଼ା ନା, ପଳେଆ ପଳେଆ ପଳେଆ, ବାଡ଼େଇ ଦେଲୁ, କାନ୍ଦି ମାରିଲାଣି, ସେ କାନ୍ଦି ପକେଇ ପଳେଇଲା।
ଦେ, ଆମ କଥା ଆଣିଲା ନା ବୁଲୁ।
ସେଇବା ନେଇକି ଆସୁଥିଲା, ସେ ପକେଇ ଦେଇ ହେଲା।
ଏ ମମ ଇଏ କରିବ କଣ ତୋର କଣ କରିନି, ଖାତା କଥା ଭାବିଲାଣି, ଗଡ଼ିଶ ଖାତା କଥା କଣ, କ୍ଷୀର ଖାତା।
ଗଡ଼ିଶ କାଟୁଛି ଏଇଠୁ ଖାଲି ପାଣି।
ଏଇ ନା, ଭୋଗ ଦେ। ଜୁତା ଖାଲି ପିନ୍ଧି ପଡ ଖାଲି।
ଖାଲି ତ ଜୁତା ପିନ୍ଧିଲା ଆଉ।
ମୁଁ ପିନ୍ଧିଛି। ମମ କେତେବେଳେ ସଦି ଦବା ତ ଠିକ ନାହିଁ।
ନା, ଆଗରେ ସେଇଠି ଭୋଗ ଦେଖିଆ ପାଣି।
ବଡ ବେପାରୀ।
ଏ ତ କାନ୍ଦୁଛୁ କାଇଁ ଭାଇ?
ଦେଖ ଇଏ
ବାଲୁ ତୁ ଚଉଳ ଛଡା ଦେଇଛି, ଭୋଗ ଦେଇ ଚଉଳ ଛଡା
ଭାଇରେ।
ଶିଖ ଶିଖ, ସବୁ ସମସ୍ତେ ଶିଖ। ସେ ତାକୁ ଶିଖ, ଇଏ ତାକୁ ଶିଖ। ନଡ଼ିଆ ଫଟେଇ ପାରିଲେନି, ତମେ ହସ ମାଡୁଛି।
ଇଏ ମୂଷା ଦେଖାଯାଏ ଟିକେ, ଏ ଅନେଇ ଦେଖ ମୂଷା।
ଭଲ ଲାଗୁନି।
ଏ ବୁଆ ଖାଇପାରିବ ନା ବେ? ଠାକୁର ଖାଇପାରିବେନି।
ନା, ହାତ ସବୁ ହାର୍ଡ ହେଇଯାଇଛି।
ଏଇ ସ୍କୁଲରେ
ପାଠ ପୁରା ଜୁତା।
ଆଉ
ଏବେ ବାଣି ରହିଗଲା, ଧରିଲେ ନା ନାଗିକି ରହିଗଲା ପୁରା।
କଣ ହେଇଛି? ଖୁସିର କଥା, ଖୁସିର କଥା।
ପଡିଛି।
କ୍ଷୀର ବଳେଇଛୁ ଯଦି ଦେଇ ଯାଇନି ଟିକେ।
ହଉ ର, ଦେଖା କ୍ଷୀର ବଲଥିବ ପିଅ।
ହଁ ବେ, କଞ୍ଚା କ୍ଷୀର।
ନା ରେ ନାଇଁ।
ଠୋପେ ହେଲେ ବି ଥାରେ।
ହବ 10 ଗ୍ରାମ ବି ହବନି।
ଆମ ଘରେ ଆଜି କ୍ଷୀର ହେଇଛି, ମୋ ବୋଉ ତାର ପାଗଳା ମାଗଳା ହେଲାଣି।
କହିଥିଲି ମୁଁ ଫେରେଇ ଆଣିଥାନ୍ତି।
ଏଇ ମେନ୍ ଲୋକ ଏଇଠି।
ଏଇ ଦୀପକ ନାଇଁ, ତାପରେ ମୋର ହେଲା।
ଆମେ ଦି ଜଣ ଖେଳ ଦେଇ ପଳଉ, ତମେ ତମର ଖେଳ।
କଣ ଖେଳେ, କଣ କହିବୁ କହନି, ତୋର ପୁଅ ଝିଅ ଭଳିଆ କଥାବାର୍ତ୍ତା।
ପାଣି ଦେ। ଏଇ ସିନ୍ଦୁର ନାଇଲା।
ଏଇ କଣ ଏଇ?
ଏଇ ବାବା, ଗୋଟେ ଚେଙ୍ଗ ତ ନେଇ ସିଧା ପଡିଥାନ୍ତା।
କହୁଛି ଡାଇରେକ୍ଟ ଯିବ।
ଏକା ଜାଗା ସେ ଯିବ ମାମା ଶୀଘ୍ର କ୍ଷୀର ପକା, ଶୀଘ୍ର।
ହୁଁ, ଗଡ଼ିଶ ପକର କ୍ଷୀର ପଇଲା।
ପାଣି ବାଲ୍ଟି ଖଣ୍ଡେ।
ସେଇ ଗଡ଼ିଶ କାହିଁକି ଖେଳାନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି।
ଖାଇକି ତା ଦେହରେ ମଞ୍ଜି ପକେଇ ଦେଇ ସାରିଲାଣି।
ଏ ଭୁଲ ପକେଇ ଦେଇଛି।
ଗଡ଼ିଶ ଯାଉନି ଦେଖ, ଏ ପାପି ଲୋକ।
ଏ ଯିବ ଯିବ, ପକେଇ ଆଉ ଥରେ ଢାଳ।
ଅନାନି ଗୁଡୁଲ
ଏ ଭସେଇ ଦେ ପାଣି, ମୁଁ ତ କହୁଛି ଭସେଇ ଦେ ଲାଷ୍ଟ।
ହାତର ପେଲ ଦେ, ହାତର ଖୋପାଡ଼।
ଆଉ କିଏ, ଆଉ କିଏ, ଆଉ କିଏ?
କୁକୁର ଖାଇଗଲାଣି ଏଠି ଭୋଗ।
କେତେ ଜାଗା ପକେଇବ ଏ?
କୁକୁର ଠାକୁର।
କୁକୁର ଖାଇଲା।
ନା, କୁକୁର ଠାକୁର ହେଇକି ୟା ଦେହରେ ମୁଁ ମାରିଦେବି।
ନା ବେ, ମାନେ।
ଅତି ବୁଦ୍ଧି ନା।
ଅତି ବୁଦ୍ଧି, ଅତି ବୁଦ୍ଧି, ସେ ଅତି ବୁଦ୍ଧି ବୋଲିକି ସେଥିପାଇଁ।
ତମ ଚାରିଟାଙ୍କର ବୁଦ୍ଧି ନେଇ ମତେ ଲାଗିଲାଣି।
ଗଡ଼ିଶ ଖେଳୁନାହିଁ, ଗଡ଼ିଶ।
ଶଳା ମୋ ଚ୍ୟାନେଲ ବୁଡିଆ ଅଛି।
ଖେଳିବାକୁ ନାଳ।
ମାମାରେ।
ଏଟା ନଈ ହେଇଯାଇଛି କହୁଛି, ଏତେ ବଡ ନଈରେ ମୁଁ ଖେଳି ପାରିବିନି, ଶେଉଳ ଖେଳିବାକୁ କହୁଛି।
ଇଏ ଖାଇବେ କି ଆଇଁଷ?
ଏଠି ଯିବ ନା?
ହଉନି।
ଯାଉନାହିଁ ଗଡ଼ିଶ। ପେଲ ଦେ, ପେଲ ଦେ।
ହୁଁ।
ଯିବନି, ମୋ ନଯାଉ, ମୁଁ ଚାହୁଁନି ଯିବା ନାହିଁ।
ଏପଟି ମୁହଁ କନୁ ତାର।
ପେଲ ଦେ, ପେଲ ଦେ।
ପଠେଇ ଦେ ତୁ, ପଠେଇ ଯା। କୁଳି କାଇଁ?
ଗଛ।
ଏବେ ଯିବ, ଆହୁରି ପେଲ।
ଆରେ ଖାଲ କରିଥିଲେ ପାଣି ଆସିଥାନ୍ତା ଭଲ କିନା।
ମାମା ଦେ ଖାଇଲା ଏବେ ତୋର।
ଜାଣିନା ତମେ।
ଓଇ ଧର ମୋର। ଓଇ ଧର ମୋର। ଖାଲି ଗଡ଼ିଶ। ଓଇ ଏଇଠୁ ଗଡ଼ିବି ନା ସାଠୁ?
କିଏ ଗଡ଼େଇବ? ଗଡ଼ା।
ତମେ ଏଇଠୁ ଗଡ଼, ସେଇଠୁ ଗଡ଼, ସେଇଠିକି ଯିବ।
ମୁଁ ଗଡ଼ିବି।
ହଁ, ନେଇଯା ସାକୁଡ଼।
ମରିଯିବ।
ଏଇ ତ ଗଡ଼ିଶ ପାଗଳା ହେଇ ପଳେଇବ। ଏ ପଳେଇ ଯାଉଛି ରେ, ଇଏ ହାତରୁ ପଳେଇ ଯାଉଛି।
ଇଏ ଜାଣିଯିବ। ଆଇଁଷ ଖାଇନି କଣ?
ଆଇଁଷ ଖାଇ ନାହିଁ।
ଆଇଁଷ ଖାଇଛି।
ଗୋଟେ ଢୁକର ପଳେଇଲା।
ଏଇ କ୍ଷୀର ନୋଟା ଖଣ୍ଡ ନେଇଗଲାଣି ଆମ ଘର କତିରୁ।
ଏଇ।
ଏ ସକ୍ସେସ୍, ମିଶନ ସକ୍ସେସ୍। ମିଶନ ସକ୍ସେସ୍।
ଅଣ୍ଡାଳି ପାଇଗଲା। ଏଇ ଧୂପ ଲାଗି ହାତ।
ଆଉ ଧରି ପାରିବି।
ନା, ଘରୁ ଜାଲ ନେଇ ଆ, ଜାଲ ପକେଇ।
ଜାଲ ନେଇ ଇଏ। ସେଇପଟ ଏ ରଞ୍ଜା, ସେଇପଟ ପଟା, ସେଇପଟ ସେଇପଟ ଖାଲିଆ।
ଖାଇବା କୁକୁର ଖାଇବା ଏସବୁ ଭୁଲ କଥା। ତୋର ଜୀବନ, ତୁ ଆଇଁଷ ଖାଇଦେଇ ତୋର ଖାଇ ଖାଇଯିବ।
ଦେଖିବୁ ନାହିଁ। ଏଇ।
ଫୁଲ କରି କାଇଁ ରଖିଛ?
ମୁଁ ବା ଆମର ବାଲ୍ଟି କ୍ଷୀର ଦେଇଥିଲେ ମତେ।
ଖତରନାକ ଡେଇଲା ଏ।
ନା ବା, ଡେଇଁଲା, ହାତ ମାରିଦେଲା, ଡେଇଁ ପଇଲା।
ଚେଙ୍ଗ ନେଇ ଆସିବୁ, ଠିକ ହବ।
ଖତରନାକ ଡେଇଲା।
ହେଇ ଦେଖାଉନି, ଖୋଜି କାଟ ହେଇ ଦେଖାଉନି।
କଣ କହିବି?
ଇଏ ତ ଧରି
ଚେଙ୍ଗ ଆଣିଲେ ଧରି ପାରିବିନି।
ଏ ଖୋଜିକି ତା ପାଇବେନି ନା କଣ?
କୁକୁର ମାଛ ଯଦି କୁକୁର ଖାଇବ।
ଏଇ ଆଉ ଜଣେ, ଆଉ ଜଣେ।
ଆଉ କୋଉଠି ଖାଇବ ନା?
ହେଲା, ଖେଳି ପାଇନା ହେଲା ସେ।
ସେ ଯିବନି ବେ।
ଯାଉ, ସେ ନ ଯିବ ଯୋଉ ପଟ।
ହଁ, ପଳେଇ ଯିବ ବୋଧେ। ଏ ନଗା, ଆରମ୍ଭ କର।
ସୀମା ଆଇଁଷ ଖାଇଥିବନି ବୋଧେ।
ନା, ପଳେଇ।
ତାନ ଯିବ, ତାନ ସେ ଯିବ।
କ୍ଷୀର କେତେ ଗ୍ଲାସ ଆଣିଛୁ?
କ୍ଷୀର ସେଇଟା ମୋ ଗ୍ଲାସଟା।
ହଁ।
ଏ, ହଁ, ଯିବ।
ଯିବ, ଯିବ, ହଁ ଯିବ। ଯିବ, ହଁ।
ଗଲା ତ।
ଏମିତି ପଳା ମୋ ଯିବ।
ଏ
ପାଣ୍ଡା ଦେ, ପାଣ୍ଡା ଦେ।
ଆଉ ଯିବ।
ଏ ପଳେଇଲା, ପଳେଇଲା, ଏ ପଳେଇଲା ଆଉ।
ଯା, କାଢିକି ନେଇଯା।
ଏଠି।
ହଁ, ସେ ଖାଉ ଖାଉ ଖାଉ।
ଗଡ଼ିଶ ପାଉନି। ଗଡ଼ି ମାଛ ଧରି ପାରୁନି। ଏ ଅଭ୍ୟାସ ନାହିଁ ମାଛ ଧରିବାର।
ହରି ହାତରେ।
ଏ ଠାକୁର ଭୋଗ ଖାଇଥିଲା।
ମୁଁ କେତେ ଥର ଏପଟ ସେପଟ। ଏଇ ପୁଅ ପଳା ସିଆଡ଼େ ପଳା, ମାଡ଼ ଖାଇଯିବୁ ନହେଲେ।
ଏ ଭାଇରେ ଇଏ।
ଠାକୁର ଖାଇବା କଥା, କୁକୁର ଖାଇଲା।
ଆରେ ଦେଖ, ଠାକୁର ଉପରେ ଏକା ସେ କହିଲେ।
ଆଁ ତୁ ତ ଆଣି, ତୁ ଜ୍ଞାନୀ ଲୋକ।
ଯାଇଛି ଯାଇଛି।
ନା, ଇଏ ତା ପାପ ନା, ତୁ ଧାଇବୁ ଏଇଟା ଡାକ୍ତର ମେନକା ଆଇଁଷ ଖାଇଦେଇଛି, ହବନି, ଯିବନି।
ମୋ ନ ଯାଉ ଯା।
କ୍ଷୀର ସବୁ ଢାଳି ଦିଅ ହେଲା ଏଇଥର। ତୁ ଧୋଇଆ।
କାହିଁ ଖାଉଛି ଝିଅମାନେ?
ନା ବେ, ଅଭିରା ହଉଛି ଗାଁକୁ ଅଗ୍ନି ଦେବତା ରକ୍ଷା।
ଗୋଟା ଡାକୁଛି।
କହିମି।
ହଉ ଅଗ୍ନି, ଏଇ ଗଡ଼ିଶ ଟା କାହିଁକି ହଉଛି?
ଗୋଟେ ଗଡ଼ିଶ ଧରି ବାନ୍ଧି ଡେଉଁଛି ପାଞ୍ଚ ଥର ତା ହାତରେ।
ଗଡ଼ିଶ ଟା କାହିଁକି ହଉଛି?
ନା, ଗଡ଼ିଶ ଯେତେ ଶୀଘ୍ର ଯିବ ନିଆଁ
ଦେଖ, ଭୋଗ ଖାଇବୁ ଠିଆ, ନହେଲେ ପାଟି କରିଦେବ।
ତ ଭୋଗ ଖାଇ ବୋଲି ଠିଆ ହେଇଛନ୍ତି ମାଗଣା ମାର।
ଭୋଗଟା ନେ।
ତାଙ୍କୁ ଦେଇସା ଦେଇସା।
ଏଇ ବୁଲେଟ ପାଇଁ ଏଇଠି ଦେଖ ହାତ।
ଯିବନି ଏପଟେ ଦେଖିପାରୁନି।
ଏଇ ବୁଲେଟ ପାଇଁ 10 ଟଙ୍କା ଆଣିଛୁ।
ଭୋଗ ନେ, ଭୋଗ ନେ।
ବୁଲେଟ ସରପ୍ରାଇଜ ଦିଆହବ 10 ଟଙ୍କା। ବୁଲେଟ ଆଉ ତିନି ଦିଆହବ।
ହଁ, କାଳିଆ।
ରହିତ ରହିତ, ନେଇକି ଯାଉଛୁ।
ମିଛ ମାନେ ବୁନ୍ଦିଆ ମୁନ୍ଦିଆ ଦେନା, କଦଳୀ ମଦଳୀ ଦିଆ।
ଲୋକ ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି ବୋଲି।
ସେଟା ଦେଖେଇଛନ୍ତି ବା।
ଏଇ ଯାଉଥା, ମୁଁ ବାପାକୁ ଆଉ ଧୁମୁକୁ ଦେଇକି ଆସେ, ମୁଁ ବି
ମତେ ଦେ, ମତେ ଦେ।
ଖାଲି ମୋ
ତୁ ଗୋଟେ ମିନିଷ୍ଟର ନା।
ଏ ଦେଖ, ଏଠି କୁମ୍ଭୀର ଶୋଇଛି।
ସେଇଥିରୁ ସବୁ ଯିବି।
ସବୁ।
ଢାଲ ସବୁ କ୍ଷୀର।
ହଁ,
ଏଇ କ୍ଷୀର ତ ପଳେଇ ପାଣିରେ ଯାଇକି ପଡ଼ିବନି ଆଉ।
ଏଇ ନେଇଯାଅ ଏବେ, କିଏ ଗଡ଼ିଶ ନବା କଥା?
କଣ କହିବୁ?
ଏ ବାପୁ ଛାଡ଼କୁ ଦବ, ସେ ଜିଅଳ ଦବ।
ଆଁ? ଏ ପ୍ରଭୁ।
ନା ନା, ସେ ଜିଅଳ ଧରିବ।
କିନ୍ତୁ ମଝିରେ କି ୱାର୍ଡ କହିଲୁ? ମଝିରେ କି ୱାର୍ଡ?
ମଝି ଭୋଗ ଖାଇଦେଲୁ।
ଆଉ ଭୋଗ ଖାଇବୁନି ଆଉ।
ଆରେ ସେ ସାଇକେଲଟା ନେଇ ମନ୍ଦିର ଦେଇ।
ଆଜି ଗଡ଼ି ସକାଳରେ ଏତିକି, ଦେଖା ହେବ ପୁଣି କାଲି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲରେ ଗୋଟେ କମେଣ୍ଟ କରିଦିଅନ୍ତୁ। ରହୁଛି, ବାଏ ବାଏ। ସବସ୍କ୍ରାଇବ୍ ନିଶ୍ଚିତ କରିବେ।